5ଟି ସ୍କୁଲ ରୂପାନ୍ତରଣ ଯୋଜନାକୁ ନେଇ ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କାନ୍ଥରେ ରଙ୍ଗ ମାରିଦେଲେ ରୂପାନ୍ତରଣ ହୁଏ ନାହିଁ କିମ୍ବା ଶିକ୍ଷାର ମାନ ବଢ଼େ ନାହିଁ ବୋଲି କହି କଡ଼ା ସମାଲୋଚନା। ସ୍କୁଲର ଭିତ୍ତିଭୂମି ଓ ଶିକ୍ଷାର ମାନ ଦୁଃଖ ଦେଉଛି କହିଲେ ମୋହନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମଲେଖାରେ ଅନିୟମିତତା, ଧାରଣାରେ ବସିଲେ ଛାତ୍ର। ପିଜି କାଉନସିଲ ଅଧ୍ୟକ୍ଷାଙ୍କ ଗୋଡ଼ ଧରି ନେହୁରା ହେଲେ। ରାଜନୈତିକ ଚାପରେ ଚଞ୍ଚକତା କରାଯାଇଥିବା ଅଭିଯୋଗ। ଆସିଲା ହରିୟାଣା ଓ ଜାମ୍ମୁ କାଶ୍ମୀରର ବୁଥ ବାହୁଡ଼ା ମତ। ହରିୟାଣାରେ 10 ବର୍ଷ ପରେ କ୍ଷମତାକୁ ଫେରିପାରେ କଂଗ୍ରେସ। ଜାମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଚାଷୀଙ୍କୁ ମୋଦି ସରକାରଙ୍କ ପୂଜା ଭେଟି। ଖାତାକୁ ଗଲା ପିଏମ୍ କିଷାନ କିସ୍ତି। ମୁମ୍ବାଇ ୱାସିମରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ। ଓଡ଼ିଶାରୁ 31 ଲକ୍ଷ ସାମିଲ। ସଭ୍ୟ ସଂଗ୍ରହ ପାଇଁ ବିଜେପି ବିଜେଡି ବଳ କଷାକଷି। କୋଟିଏ ସଭ୍ୟ ସଂଗ୍ରହର ଟାର୍ଗେଟ ନେଇଛନ୍ତି ଉଭୟ ଦଳ। ଏବେ ପ୍ରଶ୍ନ, ବିଜେଡିକୁ ଭୋଟ ଦେଇଥିବା ଲୋକ ହେବେ କି ବିଜେପିର ସଭ୍ୟ? ବିଜେପିରୁ ମୁହଁ ଫେରାଇବେ କି ପୁରୁଣା? ସଙ୍କଟ ପରେ ଆଳୁ ମିଶନ ଅବଧିକୁ ବଢ଼ାଇଲେ ମୋହନ ସରକାର। ଆଉ 3 ବର୍ଷ ପର୍ଯ୍ୟନ୍ତ କରିବ କାର୍ଯ୍ୟ। ମିଶନକୁ ସଫଳ କରିବା ପାଇଁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆସିବ ଆଳୁ ବିହନ।